ସିନେମା ଇଣ୍ଡଷ୍ଟ୍ରିରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ଦଶହରା ପାଇଁ ସିନେମା ରିଲିଜ୍ ହେଉଛି, ଓଡ଼ିଆ ସିନେମା, ହିନ୍ଦୀ ସିନେମା ଆଙ୍କରି ଭିତରେ। କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି ଡିସେମ୍ବରକୁ। ଆରେ, ଦଶହରା ପରେ, କାଳୀ ପୂଜା ପରେ, ବାଲିଯାତ୍ରା ପରେ ଡିସେମ୍ବରରେ ଅଛି କ'ଣ? ଡିସେମ୍ବରରେ ଅଛି ଲଢ଼େଇ, ଲଢ଼େଇ, ଶାହରୁଖ ଖାନ ଆଉ ପ୍ରଭାସଙ୍କ ମଧ୍ୟରେ ଲଢ଼େଇ, ଦୁଇ ଜଣଙ୍କ ସିନେମା ଡିସେମ୍ବରରେ। ଡିସେମ୍ବରରେ ଲଢ଼େଇ ଦୁଇଟି ସିନେମା। ସଲାର, ପ୍ରଭାସଙ୍କର ପିକ୍ଚର ସଲାର, ଏପଟେ ଶାହରୁଖ ଖାନଙ୍କ ପିକ୍ଚର ଡଙ୍କି। ଡଙ୍କି ପିକ୍ଚର ଶାହରୁଖ ଖାନଙ୍କର, ତାଙ୍କର ହେଉଛନ୍ତି ଡାଇରେକ୍ଟର ରାଜକୁମାର ହିରାନୀ, ଯିଏ ପିକେ, ସଞ୍ଜୁ, ମୁନ୍ନା ଭାଇ MBBS, ଲଗେ ରହୋ ମୁନ୍ନା ଭାଇ, ଥ୍ରୀ ଇଡିୟଟ୍, ଏଇ ଯେଉଁ ସିନେମା ସବୁ ଦେଇ ଯାଇଛନ୍ତି ରାଜକୁମାର ହିରାନୀ, ସିଏ ଆସୁଛନ୍ତି ଶାହରୁଖ ଖାନକୁ ନେଇ ଡଙ୍କିରେ। ଏପଟେ ପ୍ରଭାସ ଆସୁଛନ୍ତି ପ୍ରଶାନ୍ତ ନୀଲଙ୍କ ସିନେମା ଏବଂ ତାଙ୍କ ସିନେମା ନାଁ ହେଉଛି ସଲାର। ସଲାରରେ ଚମତ୍କାର ଅଭିନୟ ସିଏ କରିଛନ୍ତି, ଚମତ୍କାର ସିନେମା ହେଇଛି। କାରଣ ପ୍ରଶାନ୍ତ ନୀଲ କ'ଣ କରିଛନ୍ତି? ପ୍ରଶାନ୍ତ ନୀଲ କରିଛନ୍ତି କେଜିଏଫ୍। କେଜିଏଫ୍ ୟୁନିଭର୍ସର ସିନେମା ହେଉଛି ସଲାର। ସଲାରରେ ଦେଖିବାକୁ ମିଳିବ ପ୍ରଭାସକୁ ଏକ ଭିନ୍ନ ରୂପରେ, ଯେଉଁଥିରେ ସିଏ ଚମତ୍କାର ଅଭିନୟ କରିଛନ୍ତି। ଅବଶ୍ୟ ଆଗକୁ ତାଙ୍କର ସିନେମା ରହିଛି। ତାଙ୍କର ସିନେମା ରହିଛି ଅମିତାଭ ବଚ୍ଚନଙ୍କ ସହିତ, ତାଙ୍କ ସିନେମା ରହିଛି କମଲ ହାସନଙ୍କ ସହିତ, ତାଙ୍କ ସିନେମା ରହିଛି ଦୀପିକା ପାଦୁକୋନଙ୍କ ସହିତ। ଲୋକ ଅପେକ୍ଷା କରିଛନ୍ତି ସେ ସିନେମାକୁ, କଲ୍କି। କିନ୍ତୁ ବର୍ତ୍ତମାନ କଲ୍କିର କଥା ଉଠୁନାହିଁ, ବର୍ତ୍ତମାନ କଥା ଉଠୁଛି ସଲାର ଆଉ ଡଙ୍କିକୁ ନେଇକି। ଡଙ୍କି ଆଉ ସଲାର, ଶାହରୁଖ ଖାନଙ୍କ ଡଙ୍କି, ପ୍ରଭାସଙ୍କ ସଲାର, ଇଏ ହେଉଛି ଡିସେମ୍ବର ତୁମ୍ବି ତୋଫାନ। ସେମାନଙ୍କ ଭିତରେ ଲଢ଼େଇ ଚାଲିବ ଏବଂ ଡିସେମ୍ବର ଶୀତ ଆଣିବ ଏକ ଉଷ୍ମତା, ଏକ ଗର୍ମି, ଯେଉଁଥିରେ ସିନେମା ହଲ୍ ତାତିଯିବ। ପ୍ରଭାସଙ୍କ ଲଢ଼େଇ ଶାହରୁଖ ଖାନଙ୍କ ସହିତ ଏବଂ ଡଙ୍କିର ଲଢ଼େଇ ସଲାର ସହିତ, ପ୍ରଶାନ୍ତ ନୀଲଙ୍କ ଲଢ଼େଇ ରାଜକୁମାର ହିରାନୀଙ୍କ ସହିତ, ଏ ଲଢ଼େଇ ଚାଲିବ। ସମସ୍ତ ଲୋକ ବର୍ତ୍ତମାନ ଅପେକ୍ଷା ରହିଛନ୍ତି ଦଶହରାକୁ। ଦଶହରା ସିନେମାକୁ ସେମାନେ ଅନେଇ ଯାଉନାହାନ୍ତି, ମାନେ ଅପେକ୍ଷା କରିଛନ୍ତି ସେଇ ସଲାର ସିନେମାକୁ, ଯେଉଁଥିରେ କେଜିଏଫ୍ର ନାୟକ, କେଜିଏଫ୍ର ହିରୋ ୟଶକୁ ଅପେକ୍ଷା କରିଛନ୍ତି। ୟଶ ଆସିବେ, କ'ଣ କରିବେ, କ'ଣ କମାଲ ଦେଖେଇବେ ଏବଂ ତାଙ୍କ ସହିତ ପ୍ରଭାସ କ'ଣ ମଜାକ ଦେଖେଇବେ, କ'ଣ କମାଲ କରିବେ। କ'ଣ ସେ ସୁପରଷ୍ଟାର ପ୍ରଭାସ ଏବଂ ଏପଟେ ଶାହରୁଖ ଖାନ, ମେଗାଷ୍ଟାର କିଙ୍ଗ ଖାନ, ତାଙ୍କର ସିନେମା ଆସୁଛି ଡଙ୍କି, ରାଜକୁମାର ହିରାନୀଙ୍କର ଡଙ୍କି। ଏପଟେ ହେଉଛି ପ୍ରଶାନ୍ତ ନୀଲଙ୍କର ଆସୁଛି କେଜିଏଫ୍ ୟୁନିଭର୍ସର ସିନେମା, ଯେଉଁ ସିନେମାର ନାଁ ହେଉଛି ସଲାର। କଟକରୁ ସନ୍ଦୀପ ପାଣିଙ୍କ ସହିତ ଓମ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।